ବିରାଟ କୋହଲିଙ୍କ ପାଇଁ ଷ୍ଟାଣ୍ଡ ନେଲେ ଅଷ୍ଟ୍ରେଲିଆର ତୁଫାନୀ ଓପନର ମାଥ୍ୟୁ ହେଡେନ। ଚାଲିଥିବା ଆଇପିଏଲ୍ରେ ଷ୍ଟ୍ରାଇକ୍ ରେଟ୍କୁ ନେଇ ସମାଲୋଚନା ମଧ୍ୟରେ ଅଷ୍ଟ୍ରେଲିଆର କିମ୍ବଦନ୍ତୀ ଓପନର ମାଥ୍ୟୁ ହେଡେନ ବ୍ୟାଟିଂ ମାଏଷ୍ଟ୍ରୋ ବିରାଟ କୋହଲିଙ୍କୁ ସମର୍ଥନ କରିବାକୁ ବାହାରିଛନ୍ତି। ଆମେରିକାରେ ଆୟୋଜିତ ଟି20 ବିଶ୍ୱକପରେ ତୁମର ଚାରୋଟି ମ୍ୟାଚ୍ ଅଛି, ତେଣୁ ଅଜ୍ଞାତରେ ସେହି ସୁଇପ୍ ସଟ୍ ଉପାଦାନ ଅଛି। ଆପଣ ତାଙ୍କର ଅଭିଜ୍ଞତା ଆବଶ୍ୟକ କରନ୍ତି। ତୁମର କ୍ୟାରିୟରରେ ଦୀର୍ଘାୟୁ ହେବାର ଅର୍ଥ ହେଉଛି ତୁମକୁ ସଂଶୋଧନ କରିବାକୁ ପଡ଼ିବ ଏବଂ ମୁଁ ଭାବୁଛି ବିରାଟ କୋହଲିଙ୍କୁ ଆରସିବି ପାଇଁ ପ୍ରଥମ ଛଅ ମ୍ୟାଚ୍ ପରେ ସଂଶୋଧନ କରିବାକୁ ପଡ଼ିଥିଲା। ଷ୍ଟ୍ରାଇକ୍ ରେଟ୍କୁ ନେଇ କିଛି ସମସ୍ୟା ରହିଥିଲା। ନିଶ୍ଚିତ ଭାବେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ହ୍ରାସ ପାଇଥିଲା, କିନ୍ତୁ ଗୁଜୁରାଟ ବିପକ୍ଷ ମ୍ୟାଚ୍ରେ ଆଫଗାନିସ୍ତାନର ଦୁଇ ସ୍ପିନର ସାମ୍ନାରେ ଶିଖିବା ପାଇଁ ସେ ସୁଇପ୍ ସଟ୍, ଯାହା ଏକ ମହାନ ଚାମ୍ପିୟନ ପ୍ଲେୟାର ପରି ମୋତେ ଲାଗିଲା। ଷ୍ଟ୍ରାଇକ୍ ଛାଡ଼ିବା, ବାଉଣ୍ଡ୍ରି ମାରିବା ଏବଂ ଆପଣଙ୍କ ସପକ୍ଷରେ ମୁଭମେଣ୍ଟ ରଖିବା ପାଇଁ ଏହା ଏକ ବିକଳ୍ପ ଥିଲା ଏବଂ ଆପଣ କହିପାରିବେ ଯେ ମୁଁ ଆଜି ମୋର କାମ କରୁଛି, ତୁମକୁ କରିବାର ଆବଶ୍ୟକ। ବିରାଟ କୋହଲି ଏବଂ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଅଭାବ ଉପରେ ମୋର ଧ୍ୟାନ ଥିଲା, କାରଣ ସେ ଉଜ୍ଜଳ ଷ୍ଟ୍ରାଇକ୍ ରେଟ୍ରେ ଖେଳିଥିଲେ। ଏହି ସିଜନରେ 150+ ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରୁଛନ୍ତି ବୋଲି ହେଡେନ୍ କହିଛନ୍ତି। ଏବଂ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଆପଣ ଏହି ଘଟଣାକୁ ଅବହେଳା କରିପାରିବେ ନାହିଁ ଯେ ଆପଣ ବର୍ତ୍ତମାନ ଏବଂ ପରେ ସବୁଜ ଟର୍ଫରେ ରହିବେ। ସେହି ପିଚ୍ ଗୁଡ଼ିକରେ ଯଦି ଆପଣ 200 ପାଇବାକୁ ଚିନ୍ତା କରନ୍ତି, ତେବେ ଆପଣଙ୍କୁ ଗେମ୍ରୁ ବାହାରକୁ ଯିବାକୁ ପଡ଼ିବ। ତାଙ୍କୁ ଅରେଞ୍ଜ କ୍ୟାପ୍ ମିଳିଛି, ତାଙ୍କର କୌଣସି ଅସୁବିଧା ନାହିଁ। ଏହି କାମ ସରିବା ପାଇଁ ତାଙ୍କୁ ଅନ୍ୟ ଲୋକଙ୍କ ରହିବା ଆବଶ୍ୟକ ବୋଲି ଅଷ୍ଟ୍ରେଲିଆନ ପୂର୍ବତନ କ୍ରିକେଟର କହିଛନ୍ତି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।